ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ବାସି ରୁଟି ଖାଇବାର ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ। ଆମେ ସମସ୍ତେ ରାତିରେ ରୁଟି ଖାଇଥାଉ। ଯଦି ରାତିରେ ରୁଟି ବଳି ଯାଇଥାଏ, ତେବେ ତାକୁ ସକାଳେ ଫିଙ୍ଗି ଦେଇଥାଉ, ନହେଲେ କୁକୁରକୁ ଦେଇ ଦେଇଥାଉ। କାରଣ କୁହାଯାଏ ଯେ 12 ଘଣ୍ଟାରୁ ଅଧିକ ସମୟ ଧରି ରଖାଯାଇଥିବା ଖାଦ୍ୟକୁ ଖାଇଲେ ଫୁଡ୍ ପଏଜନିଂ ଭଳି ସମସ୍ୟା ହୋଇଥାଏ। କିନ୍ତୁ ପ୍ରକୃତରେ ବାସି ରୁଟି ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥାଏ। ତାଜା ରୁଟି ବଦଳରେ ବାସି ରୁଟି ଖାଇବା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ବାସି ରୁଟିରେ ଅଧିକ ପୋଷକ ତତ୍ତ୍ୱ ଏବଂ ପ୍ରୋଟିନ୍ ରହିଥାଏ। ଏହା ବ୍ୟତୀତ ଏଥିରୁ ଶରୀରକୁ ଶକ୍ତି ମଧ୍ୟ ଅଧିକ ମିଳିଥାଏ। ଆଜି ମୁଁ ଆପଣଙ୍କୁ ବାସି ରୁଟି ଖାଇବାର ଏମିତି କିଛି ଫାଇଦା ବିଷୟରେ ବତେଇବି, ଯାହାକୁ ଶୁଣିଲା ପରେ ଆପଣ ମଧ୍ୟ ଆଜିଠୁ ବାସି ରୁଟି ଖାଇବା ଆରମ୍ଭ କରିଦେବେ। ତେବେ ଚାଲନ୍ତୁ ଜାଣିବା ବାସି ରୁଟି ଖାଇବାର ଫାଇଦା ବିଷୟରେ। ପ୍ରଥମଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ବାସି ରୁଟି ଖାଇବା ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀଙ୍କୁ ସକାଳେ ଥଣ୍ଡା ଫିକା କ୍ଷୀର ସହିତ ବାସି ରୁଟି ଖାଇବା ଉଚିତ। ଏହା ଆପଣଙ୍କ ଶରୀରରେ ବ୍ଲଡ ଗ୍ଲୁକୋଜର ମାତ୍ରା ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟଟି ହେଲା ରକ୍ତଚାପ ନିୟନ୍ତ୍ରଣ କରେ। ବାସି ରୁଟିର ସେବନ କଲେ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଥଣ୍ଡା କ୍ଷୀରରେ ବାସି ରୁଟି ପକାଇ ଖାଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତେଣୁ ଉଚ୍ଚ ରକ୍ତଚାପ ଥିଲେ ସକାଳେ ବ୍ରେକଫାଷ୍ଟରେ ବାସି ରୁଟିକୁ କ୍ଷୀରରେ ପକାଇ ଏହାର ସେବନ କରନ୍ତୁ। ଏହାର ଫାଇଦା ଆପଣ ଅନୁଭବ କରିପାରିବେ। ତୃତୀୟଟି ହେଲା ପେଟ ସମସ୍ୟା ଦୂର କରେ। ଯଦି ଆପଣଙ୍କୁ ଏସିଡିଟି କିମ୍ବା ପେଟ ଜନିତ କୌଣସି ସମସ୍ୟା ଅଛି, ତେବେ ସକାଳେ କ୍ଷୀର ସହିତ ବାସି ରୁଟିର ସେବନ କରନ୍ତୁ। ଏହାଦ୍ୱାରା ଏସିଡିଟି, ଗ୍ୟାସ୍ ଏବଂ ପେଟଜନିତ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ଏହା ବ୍ୟତୀତ ଗହମ ରୁଟିରେ ଥିବା ଫାଇବର ଭୋଜନକୁ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମର ଡାଇଜେଷ୍ଟିଭ ସିଷ୍ଟମକୁ ମଧ୍ୟ ସୁସ୍ଥ ରଖିଥାଏ। ଚତୁର୍ଥଟି ହେଲା ଶରୀରର ଶକ୍ତି ବଢ଼ାଇଥାଏ। ଯଦି ଆପଣ ୱାର୍କଆଉଟ୍ ବା ଜିମ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବାସି ରୁଟିର ସେବନ ବରଦାନ ସଦୃଶ ହୋଇଥାଏ। ଅନେକ ଗୁଡ଼ିଏ ଫିଟନେସ୍ ସେଣ୍ଟର ବା ଜିମ୍ରେ ଫିଟନେସ୍ ଏକ୍ସପର୍ଟମାନେ ଏକ୍ସରସାଇଜ ସହିତ ସକାଳେ ବାସି ରୁଟି ଖାଇବାର ପରାମର୍ଶ ଦେଇଥାନ୍ତି। ଏହାଦ୍ୱାରା ମାଂସପେଶୀ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଶରୀରକୁ ଅଧିକ ଶକ୍ତି ମିଳିଥାଏ। ପଞ୍ଚମଟି ହେଲା ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ତାଜା ରୁଟି ଅପେକ୍ଷା ବାସି ରୁଟି ଅଧିକ ପୁଷ୍ଟିକର ହୋଇଥାଏ। ବାସି ରୁଟି ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। କ୍ଷୀର ସହିତ ବାସି ରୁଟିର ସେବନ କଲେ ଶରୀରର ତାପମାତ୍ରା ନିୟନ୍ତ୍ରଣରେ ରହିଥାଏ। ଖରା ଦିନରେ ଏହାକୁ ଖାଇକି ପଦାକୁ ବାହାରିଲେ ହାର୍ଟ ଷ୍ଟ୍ରୋକ୍ ହେବାର ଭୟ ନଥାଏ। ଷଷ୍ଠଟି ହେଲା ଶରୀରକୁ ଶକ୍ତି ଯୋଗାଏ। ଯଦି ଆପଣ ନିଜ ଭୋଜନରେ ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱର ସେବନ କରିପାରୁନାହାନ୍ତି, ତେବେ ଆପଣଙ୍କ ଶରୀରରେ କମଜୋରି ଆସିବାକୁ ଲାଗେ। ଏମିତି କ୍ଷେତ୍ରରେ ଯଦି ଆପଣ ନିଜ ଶରୀରରେ ଫୁର୍ତ୍ତି ଏବଂ ସତେଜତା ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ବ୍ରେକଫାଷ୍ଟରେ ଅତି କମରେ ଗୋଟିଏ ବାସି ରୁଟିର ସେବନ କରନ୍ତୁ। ଏହା ଯୋଗୁଁ ଶରୀରକୁ ଶକ୍ତି ମିଳିଥାଏ ଏବଂ ପୁରା ଦିନ ସତେଜତା ଅନୁଭବ ହୋଇଥାଏ। ସପ୍ତମଟି ହେଲା ଦୁର୍ବଳ ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। କିଛି ଲୋକ ବହୁତ ଦୁର୍ବଳ ହୋଇଥାନ୍ତି। ଯଦି ଆପଣ ମଧ୍ୟ ଦୁର୍ବଳ ଚେହେରାକୁ ଠିକ୍ କରି ଷ୍ଟ୍ରଙ୍ଗ ଶରୀର ବନାଇବା ପାଇଁ ଚାହୁଁଛନ୍ତି, ତେବେ ବାସି ରୁଟିର ସେବନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହାଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଫାଇବର ଏବଂ ପ୍ରୋଟିନ୍ ମିଳିଥାଏ ଏବଂ ଦୁର୍ବଳତା ଦୂର ହୋଇଥାଏ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସକାଳେ ଏବଂ ରାତ୍ରି ଭୋଜନରେ କ୍ଷୀର ସହିତ ବାସି ରୁଟିର ସେବନ କରନ୍ତୁ। ଅଷ୍ଟମଟି ହେଲା ପୋଷକ ତତ୍ତ୍ୱ ଯୋଗାଏ। ତାଜା ରୁଟି ଅପେକ୍ଷା ବାସି ରୁଟିରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଉତ୍ତମ ସ୍ୱାସ୍ଥ୍ୟ ବନାଇବାରେ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆଜିଠୁ ବାସି ରୁଟିକୁ ଫିଙ୍ଗିବା ବନ୍ଦ କରନ୍ତୁ ଏବଂ କ୍ଷୀର ସହିତ ଏହାର ସେବନ କରନ୍ତୁ। କିନ୍ତୁ ବାସି ରୁଟି ଖାଇବା ପୂର୍ବରୁ କିଛି ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର। 12ରୁ 16 ଘଣ୍ଟା ପୂର୍ବରୁ ତିଆରି ରୁଟିର ସେବନ କଲେ ଏହି ଫାଇଦା ମିଳିଥାଏ। ଅର୍ଥାତ୍ ରାତିରେ ତିଆରି ହୋଇଥିବା ରୁଟିକୁ ସକାଳେ ଏବଂ ସକାଳେ ତିଆରି ହୋଇଥିବା ରୁଟିକୁ ରାତିରେ ସେବନ କରିପାରିବେ। କିନ୍ତୁ ଏହାଠୁ ପୁରୁଣା ରୁଟିର ସେବନ କଲେ ତାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବାସି ରୁଟି ଖାଉଥିଲେ ସବୁବେଳେ ତାକୁ କ୍ଷୀରରେ ପକାଇକି ହିଁ ଖାଆନ୍ତୁ, ତେବେ ଯାଇ ଆପଣ ଏଥିରୁ ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ପାଇପାରିବେ। ବଳିଥିବା ରୁଟିକୁ ଫ୍ରିଜରେ ରଖି ଏହାର ସେବନ କରନ୍ତୁ ନାହିଁ। ଏହା କୌଣସି ପ୍ରକାର ଲାଭ ଦେଇନଥାଏ। ବାସି ରୁଟି ଖାଇବା ପୂର୍ବରୁ ଏହାକୁ ପୁଣି ଥରେ ଗରମ କରନ୍ତୁ ନାହିଁ।
ଏହା ଥିଲା ବାସି ରୁଟି ଖାଇବାର କେତୋଟି ଆଶ୍ଚର୍ଯ୍ୟକାରୀ ଫାଇଦା। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏମିତି ହେଲ୍ଥ ରିଲେଟେଡ୍ ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।